ତୁମକୁ ଲସାଗୁ ନିର୍ଣ୍ଣୟ କରିବାର ଆସୁଛି? ଆସୁଛି କି ନାହିଁ? ଏଇଟା ହେଉଛି ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଲସାଗୁ ବାହାର କରିପାରିବା, ନାଇଁ? 7 ଆଉ 5ର ଲସାଗୁ ବାହାର କର। କ'ଣ କରିବା? 7 ଆଉ 5 ପଣିକିଆ ପଟି ବା ଗୁଣିତକ ପଟିକୁ ଆମେ ସଜେଇକି ରଖିଦେବା। ତାପରେ ଗୋଟେ ଗୋଟେ ଗୁଣିତକ ବାହାର କରିବା, ନାଇଁ? ଦେଖିବା, 7 5 ଭିତରେ ଯେଉଁଟା ଛୋଟ ସଂଖ୍ୟା ଅଛି, ତାର ପରବର୍ତ୍ତୀ ସଂଖ୍ୟାକୁ ଦେଖିବା, ଗୁଣିତକ ସଂଖ୍ୟା। ଦେଖ, 7 5 ଭିତରେ 5 ହେଉଛି ଛୋଟ, 7 ବଡ଼। 10କୁ ଦେଖିଲେ ହେଲା। 7 10 ଭିତରେ 10 କ'ଣ ହେଲା? ବଡ଼ ହେଇଗଲା। ପୁଣି 7କୁ ବାହାର କରିବା। 10 14 ଭିତରେ କୋଉଟା ବଡ଼? 14 ବଡ଼, ଇଏ ଛୋଟ ହେଇଗଲା। ତାର ନେକ୍ସଟ ଗୁଣିତକକୁ ଦେଖିବା। ପୁଣି 14 15 ଭିତରେ ଇଏ ଛୋଟ ହେଲା, ଆର ଗୁଣିତକ ଦେଖିବା। 21 15 ଭିତରେ କୋଉଟା ଛୋଟ? 15 ଛୋଟ। 15ର ପରବର୍ତ୍ତୀ ଗୁଣିତକ ଦେଖିବା। ଏମିତି ଦେଖ, କାଢ଼।
21 ସାନ। 25 ସାନ ହେଲା। 30 ବଡ଼। 35 ହେଲା। ଏବେ ଏଠି 35।
ଦୁଇଟା ଜାଗାରେ 35 ଆସିଲା ନା ନାଇଁ? ଏଠି 35 ଆସିଲା ଆମର, ଏଇଟାରେ ବି 35 ଆସିଲା। ତାହେଲେ କ'ଣ ହବ? 7 ଆଉ 5ର ଲସାଗୁ କ'ଣ ହବ? 35 ଆସିବ, ନାଇଁ? ତାହେଲେ 7 ଆଉ 5ର ଲସାଗୁ କ'ଣ?
35।